ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯିଏ ପ୍ରଥମ ମୋ ଭିଡ଼ିଓରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାକେ ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଟାଇମ୍ ଆସି 12ଟା ବାଜିବ, 10 ମିନିଟ୍ ଅଛି। ମର୍ଣ୍ଣିଂ ଜଣାଉଛି, ମାନେ କେତେ ଶୀଘ୍ର କାମ ସେମିତି। ସେଥିପାଇଁ 15 ଦିନ ଟୋଟାଲ୍ ଭିଡ଼ିଓ କରିପାରୁନି। ଏକରେ ଶୁଆ ହଜି ଯାଇଥିଲା, ମିଳିଲାଣି, ମିଳିଯାଇଛି, 4 ଦିନ ଖଣ୍ଡ ପରେ ମିଳିଲା। ଆଉ ଏମିତି ତ କାମ ଚାଲିଛି, ଚାଲିଛି କାମ। ଆଜି ରବିବାର, ମୋର ସବୁ କାମ ସରିଯାଇଛି। ଆଜି ଗୋଟେ କଟନ୍ ଲୁଗା, ବ୍ଲାଉଜ୍ ପିସ୍ ଲୁଗା ଗୋଟେ ପିନ୍ଧିଛି, ଦେଖନ୍ତୁ। ଆଣିଛି ବି 2-3 ଖଣ୍ଡ ଲୁଗା, ଦେଖେଇନି, ଦେଖେଇବି। କାଲି ଆଣିଥିଲି, ପହର ଦିନ ଆଣିଥିଲି, ସାଙ୍ଗେ ସାଙ୍ଗେ ବି ଦେଲି। ଜଣେ ଆମ ଶାଶୁ ହେବେ, ତାଙ୍କ ସାନ ଶାଶୁ, ତାଙ୍କୁ ଦେଲି, ସେ ସାଙ୍ଗେ ସାଙ୍ଗେ ତିଆରି କରିଦେଲେ। ମାନେ ରାତିରେ ଦେଲି, ସକାଳକୁ ତିଆରି କରି ଦେଇ ଦେଇଛନ୍ତି। ଆଉ ପିନ୍ଧିଲି। ଏମିତି କାମ ଚାଲିଛି। ଆଉ ଆଜି ତ ରବିବାର, ରୋଷେଇବାସ ଚୁଙ୍ଗୁଡ଼ି, ପୋଇ, ଆଳୁ ତରକାରୀ କରିବି, ବିରିୟାନୀ କରିବି। ବିରିୟାନୀ କିଣା ହେଇକି ଆସିବ, ମୋ ଭାଇ ଆସିଛି, ସେ ଖାଇବ। ଛୁଆ, ପୁଅ, ଝିଅ, ସିଏ ତାଙ୍କର ଖାଇବେ। ମୁଁ ରବିବାର ସାଧା ଖାଇବି। ଆଉ ଚୁଙ୍ଗୁଡ଼ି ତରକାରୀ ହେବ, ସମସ୍ତେ ଆଉ ବୋଉ, ଶାନ୍ତ, ବାପା ହେରିକା ସେମାନେ ଖାଇବେ। ମୋର ଏମିତି କାମ। 12ଟା ଲୁଗାପଟା ଶୁଖେଇକି ତୋଳା ତୋଳି କରିକି ସବୁ କରିସାରିଲି, ଖାଲି ତରକାରୀ ବସେଇଛି। ଆଜି ଟିକେ ଲେଟ୍, କାରଣ ରବିବାର ପାଇଁ ପୁଅ ଝିଅଙ୍କୁ ନା ସରି, ପୁଅ ଝିଅ ଟ୍ୟୁସନ୍ ଗଲେ, ଆସିଲେ, ଖାଇଲେ। ଚୁଙ୍ଗୁଡ଼ି ପିଆଜ ରସୁଣ ଦେଇକି ଯେମିତି ଭଜା କରେ, ଦେଖେଇଛି ପୂର୍ବ ଭିଡ଼ିଓରେ, ସେମିତି ଭଜା କଲି। ଆଉ କେତେ ମୁହଁ ପୁରା ଝାଳ ଗୋଟା। ଆଉ ଭଜା ଭଜି ଏମିତି କଲି, ସେ ପଖାଳ ଖାଇଲେ। ଖାଇଲା ପରେ ତାପରେ ବଡ଼ି ଚୁରିଲି, ସେ ସବୁ ପଖାଳ ଖାଇଲେ। ମିଠା ସକାଳେ ବରା, ମିଠା ଫିଠା ଏମିତି ଖାଇଥିଲେ କାଲି ରାତିରେ ଏମିତି। ତାପରେ ଆଉ କ'ଣ, ଏମିତି ରୋଷେଇ ଚାଲିଛି। ଦେଖିବା କ'ଣ କେମିତି ବ୍ଲଗ୍ ଯାଉଛି। ତାପରେ ଝିଅକୁ ନାଚ କ୍ଲାସ୍ ଗଲା, ତାକୁ ବାହାର ପିନ୍ଧା ପିନ୍ଧି, ମୁଣ୍ଡ କୁଣ୍ଡେଇ ଦେ, ତା ଧନ୍ଦା, ଏମିତି କାମ ଚାଲିଛି। ଦେଖିବା କ'ଣ କେମିତି ଦିନ ଯାଉଛି, କେମିତି କ'ଣ ବ୍ଲଗ୍ ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯିଏ ମିସ୍ କରୁଥିଲେ, ପ୍ଲିଜ୍ ମୋ ଚ୍ୟାନେଲରେ କହିବେ। ଯିଏ ମୋ ଭିଡ଼ିଓକୁ ମିସ୍ କରୁଥିଲେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ କେତେ ଦିନ ତ ଭିଡ଼ିଓ ଏମିତି କରିହେଉନି। ମୋ ଶୁଆ ବି ହଜି ଯାଇଥିଲା, ବହୁତ ମନ ଦୁଃଖ। ମୁଁ ଯେତିକି କାନ୍ଦିଛି, ଖାଇନି ପିଇନି। 3-4 ଦିନ ପରେ ମିଳିଲା। ମିଳିଲାଣି ବି ଆସିକି 15 ଦିନ, ଆଜିକି ରବିବାର ଠିକ୍ 15 ଦିନ ହେଲାଣି। ଗୁରୁବାର ଉଡ଼ି ଯାଇଥିଲା। ଆଉ ଏମିତି 15 ଦିନ ହେଲାଣି ମିଳିଲାଣି। ମିଟୁ, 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 ମୁଁ ଦେଖେଇବି ତାର କ'ଣ କେମିତି ଦେଖେଇବି ସବୁ। ଆଉ ଏମିତି ତ ଦେଖିବା, ରୋଷେଇ ଚାଲିଛି, ଯାହା ହେଇଛି ରୋଷେଇ ଘର ଭଣ୍ଡା ଫଣ୍ଡା ଗଦା ହେଇଛି, ସବୁ ସଜଡ଼ା ସଜଡ଼ି କରିବି। ତରକାରୀ ବସେଇ ଦେଇଛି, ଚୁଙ୍ଗୁଡ଼ି ଭାଜି ଦେଇଛି। ଚୁଙ୍ଗୁଡ଼ି ଆଉ ପିଆଜ ରସୁଣ ତାକୁ ଦେଇକି ଭାଜିଲି, ବଢ଼ି ଚୁରି ଛାଣିଲି ଡବାଏ, ଛାଣିକି ତାକୁ ତରକାରୀ ନା ସରି ଚୁରା କଲି। ସେ ପଖାଳ ଖାଇଲେ ପୁଅ, ଝିଅ ଆଉ ତା ମାମୁଁ, ତା ବାବା, ଏମିତି ସେ ଚାରି ଜଣ ତାଙ୍କର ପଖାଳ ଖାଇଲେ। ଆଉ ମୁଁ ତରକାରୀ ବସେଇଛି, ପୋଇ, ସାରୁ, ଆଳୁ। ପୋଇ କିଲୋ କାହା ଆଡ଼େ କେତେ କହିବେ? ଆମ ଇଆଡ଼େ 30 ଟଙ୍କା ଖାଲି ପତ୍ର। ଦି ଦି ଚାଖେଣ୍ଡା, ମାନେ ହାତେ ହାତେ ପୋଇ, 3 ହାତ ଖଣ୍ଡେ ହେବ। ଆଉ ଖାଲି ପତ୍ର ସେଇଆକୁ 30 ଟଙ୍କା। ପୋଇ କରିଦେଲି। ଆଉ ମୋର ସାଧା ବାହାର କରିଦେବି, କାରଣ ରବିବାର। ଦେଖନ୍ତୁ, ମୋ ଝିଅର ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍। କେତେ ପିଲା, କେମିତି କ'ଣ ସବୁ ଦେଖାଉଛି। ମୋ ଝିଅ ପିନ୍ଧି ସାରିଲାଣି। ପିନ୍ଧି ସାରିଲାଣି, ଖାଲି ମେକଅପ୍ ନେବ। ମେକଅପ୍ ବାଲା ଆସିଛନ୍ତି, ମେକଅପ୍ ଦେବେ। ଅନଉନୁ, ସିଧା ଅନ। ଦେଖିବୁ, ଆଗୁଆ ରହିବୁ, ଟିକେ ଭଲ ଲାଗିବ। ଦେଖନ୍ତୁ ସବୁ ପ୍ରୋଗ୍ରାମ। ସେଠି ଷ୍ଟେଜ୍, ଚେୟାର ସବୁ ପଡ଼ିଛି। ଏଠି ସବୁ ମେକଅପ୍ ନେଉଛନ୍ତି। କ'ଣ?
ମୁଁ ନା ଦିଟା ଗୀତରେ ସେ ମଝିରେ।
ଏଟା ମଦନପୁର ଯଜ୍ଞ।
ଦେଖନ୍ତୁ ଆରମ୍ଭ।
ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଜଲ୍ଦି ନିଜର ସିଟ୍ ଗ୍ରହଣ କରିନିଅନ୍ତୁ। ଖୁବ୍ ଶୀଘ୍ର ଆରମ୍ଭ ହେବ ବୀଣାପାଣି କଳା ନିକେତନର ସେଇ ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସ ପ୍ରୋଗ୍ରାମ। ତେଣୁ ଆପଣମାନଙ୍କ ଆମର ଗହଣରେ ପହଞ୍ଚି
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ମାହୋଲ ହେଉଛି ବୀଣାପାଣି କଳା ନିକେତନ ମଦନପୁର ସେଇ କଳାକାରମାନଙ୍କ ଦ୍ୱାରା ପରିଚାଳିତ ଡ୍ୟାନ୍ସ ଧମାକା, ଯିଏକି ବହୁତ ଦିନ ହେଲାଣି ଅନୁଷ୍ଠାନର ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ କରିଚାଲିଛି। ସେ ନୃତ୍ୟକୁ ଦେଖିବା ପୂର୍ବରୁ ପ୍ରଥମେ ସମସ୍ତେ ଜୋରଦାର ତାଳିରେ ସ୍ୱାଗତ, ଜୋରଦାର ତାଳି କରିବା ବୀଣାପାଣି କଳା ନିକେତନ ମଦନପୁର।
ତା ଭିତରୁ ଆମ ଦୀପକ ବାବୁ ଆଉ ତା ଭିତରୁ ଆମ ଅନର୍ଜି ଆସିଥିଲେ। ବର୍ତ୍ତମାନ ମୁଁ ଟିକେ ବିଳମ୍ବରେ କହିବି ତାଙ୍କ ନାଁ। ଆଉ ଆଶା କରିବି ଆପଣମାନଙ୍କୁ ଏବଂ ଗୋଟିଏ ସୁନ୍ଦର ସୂଚନା ମଧ୍ୟ ଦେବି ଯେ କି ଆସନ୍ତା ରବିବାର ଆମ ବୀଣାପାଣି କଳା ନିକେତନ ତରଫରୁ, ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ, ଆପଣଙ୍କର ସନ୍ତାନମାନଙ୍କ ପାଇଁ, ଯିଏ କଳା ପ୍ରତି ଆକୃଷ୍ଟ, ସେ ନୃତ୍ୟ ହେଉ କିମ୍ବା ସଙ୍ଗୀତ, ସେ ବାଦ୍ୟ ହେଉ କିମ୍ବା ଧୁନ୍, ଯେଉଁଥିରେ ବି ଆପଣ ଆଡ଼ମିସନ୍ କରିବାକୁ ଚାହାନ୍ତି, ତେବେ ଆପଣ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ ନେଇପାରିବେ। ଏ ହେଉଛି ଆମ ଅନୁଷ୍ଠାନ ତରଫରୁ, ବୀଣାପାଣି କଳାନିକେତନ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭେଟ। ମୁଁ ଆଶା କରିବି ନିହାତି ଆପଣମାନେ ଟିକେ ମନେ ରଖିବେ, ଆସନ୍ତା ରବିବାର ଆମର ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ ନିଆଯାଉଛି। ଯିଏକି ହାତ ଧରି ବାଟ ଚାଲିବାର ସମୟ, କିନ୍ତୁ ତାଙ୍କୁ ଅତି ସୁନ୍ଦର ଭାବେ ସଜେଇଛନ୍ତି ନୃତ୍ୟରେ ଆମର ପ୍ରିୟ ଦୀପକ ସାର୍। ମୁଁ ଆଶା କରିବି ନିହାତି ଆପଣମାନଙ୍କ ହୃଦୟରେ ପହଞ୍ଚିବ ନୃତ୍ୟ।
ଆମ ରାଜ୍ୟରେ ଜଣାଇବି ଏବଂ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା, କୃତଜ୍ଞତା ଜଣାଇବା ସେଇ ମହାନ ସାମ୍ବାଦିକ ମହୋଦୟଙ୍କୁ। ପରବର୍ତ୍ତୀ ମୁଁ ଆମନ୍ତ୍ରଣ ଜଣାଇବି ଆମ ଅଞ୍ଚଳର ଜଣେ ସୁପ୍ରସିଦ୍ଧ ସଂଗଠକ, ସାହିତ୍ୟିକ ଶ୍ରୀମତୀ ସୁଜାତା ନାୟକ ମହୋଦୟାଙ୍କୁ।
ଏବେ ଆଇଲେ ହେଇ ଦେଖିଲୁ।
ସେ ଦୟାକରି ମଞ୍ଚାସୀନ ହେବେ ଏବଂ ଏଇ ସଂସାର ଫଳ ପଞ୍ଚାୟତ ସମିତିର ସମିତି ସଭ୍ୟ ପରଶୁରାମ ବେହେରା ମହୋଦୟଙ୍କୁ ମଧ୍ୟ ଆମନ୍ତ୍ରଣ ଜଣାଉଛୁ ମଞ୍ଚାସୀନ ହେବା ପାଇଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବୀଣାପାଣି କଳା ନିକେତନ ମଦନପୁର ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛାକୁ ନେଇ ଯଦିଓ ସମଗ୍ର ବିଶ୍ୱକୁ କୋଭିଡ଼ ଯେତେବେଳେ ଆକ୍ରାନ୍ତ କରିଥିଲା, ସେଇଥିପାଇଁ ମଝିରେ 2 ବର୍ଷ 3 ବର୍ଷ ପିଲାମାନଙ୍କର କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା ଏବଂ ବାର୍ଷିକ ଉତ୍ସବ ମଧ୍ୟ ହୋଇପାରିନଥିଲା। କିନ୍ତୁ ଆମେ 2-3 ବର୍ଷର ଯେଉଁ ଗୃହବନ୍ଦୀ ଅବସ୍ଥାକୁ ଆମେ ଅତିକ୍ରମ କରିସାରିଛନ୍ତି ଏବଂ ସେଇ 2-3 ବର୍ଷ ଯେଉଁ ମାନସିକ ଅବସାଦ ଭିତରେ ସମଗ୍ର ବିଶ୍ୱ ଗତି କରୁଥିଲା, ଅନ୍ତତଃ ଆମେ ସେଥିରୁ ମୁକ୍ତ ହୋଇଛନ୍ତି ଏବଂ ଆଜି ଆପଣମାନଙ୍କୁ ଏହି ସଙ୍ଗୀତ ନୃତ୍ୟର ସନ୍ଧ୍ୟାରେ ଆପଣମାନେ
ବସନ ପ୍ରସାଦନ୍ତ ସହଜ ବଳଭଦ୍ରେ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା
ମୋ ଝିଅ ଆସିଲା।
ବସରଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
କଣ କରୁଥିଲୁ? ଘୁଙ୍ଗୁର ଘୁଙ୍ଗୁର ପିନ୍ଧିକି ଆଇଲୁ ଘୁଙ୍ଗୁର।
ଶ୍ରଦ୍ଧା ଏବଂ ମଞ୍ଚାସୀନ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଏବଂ ମା ମାନଙ୍କୁ ମୋର ନମସ୍କାର। ଆଜି ଏ ଯେଉଁ ବୀଣାପାଣି କଳା ନିକେତନର ଦ୍ୱାଦଶ ବାର୍ଷିକ ଉତ୍ସବରେ, ଏହି ଉତ୍ସବ ପର୍ବରେ ସମସ୍ତେ ଉପସ୍ଥିତ ହୋଇ ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ପ୍ରଥମେ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ରାଜେଶ ସାର୍ ଯେତେବେଳେ ପ୍ରୋଗ୍ରାମଟା ଆରମ୍ଭ କରିବାକୁ ଚାହିଁଲେ, ଆମେ ବହୁ ସମୟ କଥା ହେବା ପରେ କିନ୍ତୁ ଦେଖିଲା ବେଳକୁ ବର୍ଷା ଦୈବୀ ଦୁର୍ବିପାକ ଯୋଗୁଁ ବନ୍ଦ ହୋଇଗଲା ପ୍ରୋଗ୍ରାମ। ଏକରେ ହେବାର ଥିଲା, ଦୁଇରେ ଆମ ପୂର୍ଣ୍ଣୋଦୟ ବିଦ୍ୟା ମନ୍ଦିରର ବି ବାର୍ଷିକ ଉତ୍ସବ ହେବାର ଥିଲା। ଏସବୁ ବନ୍ଦ ହେବା ପରେ, ବହୁ ବାଧାବିଘ୍ନ ପରେ ଆଜି ଏ ଦିନରେ ଆଜି ସୁଚାରୁ ରୂପେ ଏ ଉତ୍ସବଟି ପାଳନ ହେଉଛି। ସବୁଠୁ ମୁଁ ଶ୍ରେୟ ଦେବି ଯେ ରାଜେଶ ସାର୍ଙ୍କୁ, କାରଣ ସେ ବହୁ କଷ୍ଟ କରି ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି। ଯେତେବେଳେ ସେ ଆରମ୍ଭ କରିଥିଲେ, କଷ୍ଟ କରିଥିଲେ, ଏପର୍ଯ୍ୟନ୍ତ ବି ସେ ଆସି କଷ୍ଟ କରୁଛନ୍ତି। ପିଲାମାନଙ୍କର କେମିତି ନୃତ୍ୟଟା ଖରାବେଳେ ସେମାନେ ୱେଟ୍ କରିଥାନ୍ତି, ପିଲାମାନଙ୍କର ନାଚ ସରିବ, ପ୍ରୋଗ୍ରାମ ସରିବ, ସେମାନେ ନେଇକିରି ଘରକୁ ଯିବେ। ସବୁଠୁ ମା ମାନେ ହଉଛନ୍ତି, ଏ ସଂସାରରେ ମା ହଉଛି ସବୁଠୁ ବଡ଼, ଯାହାକି ପିଲାମାନଙ୍କ ପାଇଁ ସେ ଏମିତି ସ୍ୱତନ୍ତ୍ର ସ୍ଥାନ ତିଆରି କରିଥାନ୍ତି, ଯାହାକି ବହୁତ ଉପରକୁ ମା ମାନେ ହିଁ ନେଇଥାନ୍ତି। ମୁଁ ଗୋଟେ କଥା, ଛୋଟିଆ କଥା କହୁଛି। ଆମର ଗୋଟେ ଜୀବ ହଉଛି ଜିରାଫ। ସିଏ ଯେତେବେଳେ ଜନ୍ମ ଦିଏ, କିନ୍ତୁ ତାପରେ ସେ ପିଲାକୁ ଲାତ ମାରେ, ବାରମ୍ବାର ଲାତ ମାରି ତାକୁ ଠିଆ କରାଏ। ତାର ଅର୍ଥ ହଉଛି ସେ ଜଙ୍ଗଲରେ ନିଜକୁ ସୁରକ୍ଷିତ କରି ସଂଘର୍ଷ କରି ଆଗକୁ ଯିବ। ଯୋଉଠି ମା ଆଶୀର୍ବାଦରୁ ସେମାନେ ସବୁ ମାନେ ବିଶ୍ୱରେ ବି ନାଁ କରନ୍ତୁ। ଓଡ଼ିଶୀ ନୃତ୍ୟ, ମୁଁ ଚାହୁଁଛି ପ୍ରତ୍ୟେକ ପିଲା ସଂଯୁକ୍ତା ପାଣିଗ୍ରାହୀଙ୍କ ପରି ହୁଅନ୍ତୁ। ସେ ଯେମିତି ବିଶ୍ୱରେ ନାଁ କରିଛନ୍ତି, ସେମିତି ନାଁ କରନ୍ତୁ। ଆଉ ଗୋଟେ ଛୋଟିଆ କଥା କହୁଛି, ପରିବେଶ ହିଁ ପିଲାକୁ ଶିଖାଏ ନିଜର ସଂସ୍କାର। ଗୋଟେ ଜିନିଷ ହଉଛି ଯେ
ପାଇଁ ଆଉଥରେ ହେଇଯାଉ ଟିକେ ମଙ୍ଗଳାଚରଣ ପିଲାଙ୍କ ପାଇଁ। ଏବଂ ଆମେ ଦୀପୁକୁ ସ୍ୱାଗତ କରୁଛୁ। ଦୀପୁ ଆମ ପ୍ରୋଗ୍ରାମକୁ ଆଗକୁ
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ପ୍ରକାଶ ଭଟ୍ଟଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରୁଛି ଏବଂ ସେ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ହାତ ହଲେଇଲେ ଜୟ ଜଗନ୍ନାଥ।
ପହଞ୍ଚିବାର କିଛି ପୂର୍ବରୁ ଦେଖିଲି ଅତି ସୁନ୍ଦର ମାହୋଲ। ପ୍ରଥମେ ତ ମୁଁ ସମସ୍ତଙ୍କୁ ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭାଇ, ଟିକେ ସାରତ କରିବ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥଙ୍କର ବିନା ଏ ଦୁନିଆରେ କୌଣସି ପତ୍ର ବି ଆତଯାତ ହୁଏ ନାହିଁ, କୌଣସି ପତ୍ର ବି ହଲେ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ମଞ୍ଚରେ ଦର୍ଶକ ହେଉଛନ୍ତି ଭଗବାନ। ତେଣୁ ସେ ଦର୍ଶକ ହେଉଛନ୍ତି କଳାକାରମାନଙ୍କ ପ୍ରତି ଗୋଟିଏ ଭଗବାନ ସ୍ୱରୂପ, ଗୋଟେ ଦେବତା ସ୍ୱରୂପ, ଗୋଟେ ଦେବୀ ସ୍ୱରୂପ। ମୁଁ ଆଶା କରିବି ଆପଣମାନଙ୍କୁ ପ୍ରଥମେ ଏଇ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି, କାରଣ ଆଜି ହେଉଛି ଏକ ଆନନ୍ଦର ଉତ୍ସବ, ବୀଣାପାଣି କଳା ନିକେତନର ଦ୍ୱାଦଶ ବାର୍ଷିକ ମହୋତ୍ସବ। ଏ ଉତ୍ସବ ବରଷକେ ଥରେ ଆସେ। ଏ ଆନନ୍ଦର ଉତ୍ସବ, ଏ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ବର୍ଷ ବର୍ଷ ଧରି ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ବିଗତ କରୋନା କାଳରେ ସମସ୍ତେ ବିଭିନ୍ନ କଟକଣାରୁ ସମସ୍ତେ ବଞ୍ଚିତ ହୋଇଥିଲେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ସମସ୍ତେ ପୁଣି ଥରେ ମହାପ୍ରଭୁଙ୍କ ଆଦେଶରେ ସମସ୍ତେ ଭଲରେ ଅଛୁ, ସମସ୍ତେ ବଞ୍ଚିଛୁ। ତେଣୁ ମୁଁ ଆଶା କରିବି ସମସ୍ତେ ସେଇ ପ୍ରଭୁ ଜଗନ୍ନାଥଙ୍କର ନାଁ ନେବା, କାରଣ କଥାରେ ଅଛି, ସାରା ବିଶ୍ୱରେ ଆମ ଭାରତ ହେଉଛି ସବୁଠୁ ଅନ୍ୟତମ ଦେଶ, ଆଉ ସାରା ଦେଶରେ ଭାରତରେ ସବୁଠୁ ଅନ୍ୟତମ ରାଜ୍ୟ ହେଉଛି ଆମ ଓଡ଼ିଶା। କଳାର ମାଟି, ସଂସ୍କୃତିର ମାଟି, ପରମ୍ପରାର ମାଟି ଏବଂ ଆମ ଓଡ଼ିଶାରେ ସବୁଠୁ ଅନ୍ୟତମ ଜିଲ୍ଲା ହେଉଛି ଆମ କେନ୍ଦ୍ରାପଡ଼ା। ବଡ଼ ଦେବୀଜୀଙ୍କର ମାଟି, ବଡ଼ ଭାଇଙ୍କର ମାଟି, ତୁଳସୀ କ୍ଷେତ୍ରର ମାଟି। ବୋଲ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଜୟ, ବୋଲ ପ୍ରଭୁ ଜଗନ୍ନାଥଙ୍କର ଜୟ। ତାହା ଭିତରୁ ଅନ୍ୟତମ ହେଉଛି ଆମ ମଦନପୁର, ଆମ ପବିତ୍ର ମାଟି। ମୁଁ ଆଶା କରିବି ଏ ପବିତ୍ର ମାଟି, କଳାର ମାଟି, ସଂସ୍କୃତି ମାଟି ପାଇଁ, ଆମ ମଦନପୁର ପାଇଁ ଗୋଟେ ଜୋରେ କରତାଳି। ମା ମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ମଧ୍ୟ ହବ, କାରଣ ଏ ଶୁଭ ସନ୍ଧ୍ୟାରେ, ପବିତ୍ର ସନ୍ଧ୍ୟାରେ ହୁଳହୁଳି ହେଉଛି ସବୁଠୁ ମଙ୍ଗଳର ଧ୍ୱନି। ଆଉ ସେଇ ଧ୍ୱନିରେ ଆମେ ଆରମ୍ଭ କରିବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ, ଯିଏକି ପ୍ରଥମେ ଓଡ଼ିଶାର ପରିଚୟ ଓଡ଼ିଶୀରୁ, ଯିଏକି ଓଡ଼ିଶାର ଓଡ଼ିଆମାନେ ପରିଚୟ ହୋଇଥାନ୍ତି ଓଡ଼ିଶୀ ନୃତ୍ୟରୁ, ତାହାର ମଙ୍ଗଳାଚରଣ ପରିବେଷଣ ସରିଯାଇଛି। ଅତି ସୁନ୍ଦର ପରିବେଷଣ ଆମ ଛାତ୍ରଛାତ୍ରୀ, ଯେମିତି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନେ ତାଙ୍କ ଜୀବନରେ ଅତି ସୁନ୍ଦର ସୁନ୍ଦର ଅତି ଜୀବନରେ ଅତିବାହିତ କରିଥାନ୍ତୁ ଆଉ ନିଜ ଜୀବନକୁ ନିଜ କଳାରେ ସଂସ୍କୃତିରେ ଆଗକୁ ବଢ଼ାନ୍ତୁ। ତେବେ ଚାଲନ୍ତୁ, ବିଳମ୍ବ କରିବିନି, ଆଉ ଗୋଟିଏ ସୁନ୍ଦର ପ୍ରସ୍ତୁତି କଳା ପରିଷଦ ପକ୍ଷରୁ